ନମସ୍କାର। ଚାଲନ୍ତୁ ଆଜି ଏକାଠି ଏକ କାହାଣୀର ଗଭୀରତାକୁ ବୁଝିବା ଆଉ ଖୋଜିବା ତା ଭିତରେ ଲୁଚି ରହିଥିବା ପ୍ରକୃତ ସତକୁ।
ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ସାଧାରଣ ପ୍ରଶ୍ନରୁ। ହେଲେ ଏହାର ଉତ୍ତର ଆଦୌ ସାଧାରଣ ନୁହେଁ। ଏହାର ଉତ୍ତର ଲୁଚି ରହିଛି ଗୋପାଳପୁର ଗାଁର ଏକ ଏମିତି କାହାଣୀରେ, ଯାହା ଆମ ସମସ୍ତଙ୍କୁ ବହୁତ କିଛି ଶିଖାଇବ।
ତେବେ କାହାଣୀର ଆରମ୍ଭ ହେଉଛି ଏକ ବହୁତ ବଡ଼ ବିପଦରୁ। ଏକ ଏମିତି ସମୟ ଯେତେବେଳେ ପ୍ରକୃତିର ମାଡ଼ ତ ଥିଲା, ହେଲେ ସେଇଥିରୁ ଫାଇଦା ଉଠାଇ ମଣିଷ ହିଁ ମଣିଷ ପାଇଁ ଏକ ବଡ଼ ସଙ୍କଟ ତିଆରି କରୁଥିଲା।
ଦେଖନ୍ତୁ, ବନ୍ୟା ତ ଆସିଲା ଆଉ ସବୁକିଛି ଭସେଇ ନେଲା। କିନ୍ତୁ ପ୍ରକୃତ ବିପଦ ଥିଲା ତା ପରର। ଯେତେବେଳେ ଚାଷୀମାନେ ସାହୁକାର ପାଖରେ ପହଞ୍ଚିଲେ, ସେମାନେ ଋଣର ଏମିତି ଏକ ଜାଲରେ ଫସିଗଲେ ଯୋଉଠୁ ବାହାରିବା ହୁଏତ ସମ୍ଭବ ହିଁ ନଥିଲା।
ଭାବି ଦେଖନ୍ତୁ ଥରେ, ଗୋଟିଏ ଘର କିନ୍ତୁ ଦୁନିଆ ଦୁଇଟା। ଗୋଟେ ପଟେ ବାପା ଅଶୋକ, ଯାହାଙ୍କ ମୁଣ୍ଡ ଉପରେ ଋଣ ଆଉ ପରିବାର ବଞ୍ଚିବାର ବୋଝ, ଆଉ ଅନ୍ୟପଟେ ପୁଅ ଚିଣ୍ଟୁ। ତା ମୁଣ୍ଡରେ କେବଳ ଗୋଟିଏ ନିଶା, କେମିତି ସାଙ୍ଗମାନଙ୍କ ଆଗରେ ନିଜକୁ ବଡ଼ ଦେଖେଇବ।
ତାର ଧନୀ ସାଙ୍ଗମାନଙ୍କୁ ଦେଖି ଚିଣ୍ଟୁର ମନରେ ବି ଗୋଟେ ଦାମୀ ଘଣ୍ଟା ପାଇଁ ଜିଦ୍। ଆଉ ଏ ଛୋଟିଆ ଜିଦ୍, ଜାଣନ୍ତି, ବାପ ପୁଅଙ୍କ ସମ୍ପର୍କ ଭିତରେ ଏକ ବଡ଼ ପାଚେରୀ ତିଆରି କରିଦେଲା।
ଚିଣ୍ଟୁକୁ ଲାଗିଲା ତା କଥା କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ ନିଜେ ନିଜ ସମସ୍ୟାର ସମାଧାନ ଖୋଜିବାକୁ ବାହାରି ପଡ଼ିଲା। ଆଉ ଏଇଠୁ ସେ ଏମିତି ଏକ ସଉଦା କଲା, ଯାହାର ଦାମ ଯେ କେତେ ବଡ଼ ଥିଲା, ସେଇଟା ସେତେବେଳେ ସେ ଜାଣିନଥିଲା।
ଆଉ ଦେଖନ୍ତୁ, ତାର ପ୍ଲାନ୍ଟା କେତେ ଚାଲାକି ଭରା ଥିଲା। ତା ସାଙ୍ଗମାନେ ମାଛ ଧରିପାରୁନଥିଲେ, ଆଉ ତା ବାପାଙ୍କ ଜମିରେ ଥିଲେ ପ୍ରଚୁର ଜିଆ, ଯାହା ମାଛ ପାଇଁ ସବୁଠୁ ଭଲ ଚାରା। ବାସ୍, ସେ ବାପାଙ୍କ ଜମିର ସମ୍ପଦକୁ ନିଜର ଇଚ୍ଛା ପୂରଣ କରିବାର ଏକ ଜରିଆ ବନେଇଦେଲା।
ଆଉ ତା ଯୋଜନା କାମ ବି କଲା। ଚିଣ୍ଟୁକୁ ତାର ସେହି ଦାମୀ ଘଣ୍ଟା ମିଳିଗଲା। ସେ ବହୁତ ଖୁସି ଥିଲା। କିନ୍ତୁ ସେତେବେଳେ ସେ ଜମାରୁ ବୁଝିପାରୁନଥିଲା ଯେ ଏ ଟିକିଏ ଖୁସି ପାଇଁ ସେ କେତେ ବଡ଼ କ୍ଷତି କରିସାରିଥିଲା।
ହେଲେ ଏ ଖୁସି ବେଶୀଦିନ ରହିଲାନି। ଖୁବ୍ ଶୀଘ୍ର ଚିଣ୍ଟୁର ସେହି ମହଙ୍ଗା ସଉଦାର ପରିଣାମ ସାମ୍ନାକୁ ଆସିଲା। ଆଉ ସେଇଠୁ ହିଁ ତା ବାପା ଏକ ଏମିତି ସତ କହିଲେ, ଯାହା ଚିଣ୍ଟୁର ପୂରା ଦୁନିଆକୁ ବଦଲେଇଦେଲା।
ଫସଲ ପୁରା ନଷ୍ଟ ହୋଇଗଲା। ଆଉ ଅଶୋକ ଯାହାକୁ ସବୁଠୁ ବେଶୀ ଡରୁଥିଲେ, ସେଇଆ ହିଁ ହେଲା। ଲୋଭୀ ସାହୁକାର ପୁଣି ଫେରିଲା, ଆଉ ଏଥର ଋଣର ପରିମାଣ ସିଧା ଚାରିଗୁଣା।
ବାପାଙ୍କର ଏମିତି ଅବସ୍ଥା ଦେଖି ଚିଣ୍ଟୁ ନିରୀହ ଭାବରେ ପୁଣି ତାର ସେହି ପୁରୁଣା ଆଇଡିଆ ଦେଲା। ବିଚାରା ବୁଝି ହିଁ ପାରୁନଥିଲା ଯେ ଯାହାକୁ ସେ ସମାଧାନ ଭାବୁଥିଲା, ପ୍ରକୃତରେ ସେଇଟା ହିଁ ଥିଲା ସବୁଠୁ ବଡ଼ ସମସ୍ୟା।
ହେଲେ ଏଥର ଅଶୋକଙ୍କ ଉତ୍ତର ଥିଲା ଦୃଢ଼ ଆଉ ଆଶ୍ଚର୍ଯ୍ୟ କରିଦେବା ଭଳି। ତାଙ୍କର ମାତ୍ର ଗୋଟିଏ ବାକ୍ୟ ଚିଣ୍ଟୁକୁ ଚୁପ୍ କରିଦେଲା। ସେ କହିଲେ, "ନା ପୁଅ, ମୁଁ ମୋ ସାଙ୍ଗମାନଙ୍କ ସହ ଏମିତି କରିପାରିବିନି।"
ଆଉ ସେତେବେଳେ ଯାଇ ଅଶୋକ ବୁଝେଇଲେ ସେହି ଜିଅମାନଙ୍କର ପ୍ରକୃତ ମୂଲ୍ୟ କ'ଣ। ସେମାନେ ଖାଲି ଜୀବ ନୁହନ୍ତି, ସେମାନେ ହେଉଛନ୍ତି ମାଟିର ପ୍ରାଣ। ସେଇ ଚୁପଚାପ କାମ କରୁଥିବା ବନ୍ଧୁ, ଯେଉଁମାନଙ୍କ ବିନା ଜମି ମରିଯାଏ। ବାପାଙ୍କର ଏହି କଥା ଶୁଣିବା ପରେ ଚିଣ୍ଟୁର ଆଖି ସତେ ଯେମିତି ଖୋଲିଗଲା। ସେଦିନ ସେ ପ୍ରଥମ ଥର ପାଇଁ ବୁଝିଲା ଯେ ତା ହାତର ଘଣ୍ଟା ପାଇଁ ସେ କେତେ ବଡ଼ ମୂଲ୍ୟ ଦେଇଛି। ବସ୍, ସେଇଠୁ ହିଁ ସେ ନିଜ ଭୁଲକୁ ସୁଧାରିବା ପାଇଁ ମନ ସ୍ଥିର କରିନେଲା।
ଆଉ ଦେଖନ୍ତୁ, ଏଥର ତାର ପ୍ଲାନ୍ କିଛି ପାଇବା ପାଇଁ ନଥିଲା, ବରଂ ନିଜ ଭୁଲ ପାଇଁ କିଛି ଫେରାଇ ଦେବା ପାଇଁ ଥିଲା। ଏଇଟା ହିଁ ଥିଲା ତାର ପ୍ରକୃତ ପରିବର୍ତ୍ତନ, ନିଜର ଇଚ୍ଛାକୁ ପଛରେ ପକାଇ ପରିବାରର ଭଲ ବିଷୟରେ ଚିନ୍ତା କରିବା।
ଏପରିକି ଯେତେବେଳେ ତାର ସେ ପୁରୁଣା ସାଙ୍ଗମାନେ ପୁଣି ଜିଆ ମାଗିବାକୁ ଆସିଲେ, ଚିଣ୍ଟୁ ସଫା ସଫା ମନା କରିଦେଲା। କାରଣ ଏବେ ସେ ବୁଝିସାରିଥିଲା ଯେ ସେ ଜଣେ ଚାଷୀର ପୁଅ ହେବା ସହିତ ନିଜ ଜମିର ଜଣେ ରକ୍ଷକ ମଧ୍ୟ।
ଚିଣ୍ଟୁର ସେହି ଗୋଟିଏ ଠିକ୍ ନିଷ୍ପତ୍ତି ମରିଯାଉଥିବା ଜମିରେ ଯେମିତି ପୁଣି ଥରେ ଜୀବନ ଭରିଦେଲା। ଆଉ ଏଇଠୁ ହିଁ କାହାଣୀ ଏକ ନୂଆ ମୋଡ଼ ନେଲା। ପ୍ରକୃତ ସମ୍ପତ୍ତି ବା ଧନ କ'ଣ, ତାକୁ ଚିହ୍ନିବାର ଯାତ୍ରା ଆରମ୍ଭ ହେଲା।
ସେହି ଅଦୃଶ୍ୟ ବନ୍ଧୁମାନଙ୍କର ଫେରିବାଟା ମାଟି ପାଇଁ ସତରେ ଏକ ବରଦାନ ଭଳି ଥିଲା। ଆଉ ଫଳାଫଳ ଏତେ ଭଲ ଫସଲ ହେଲା ଯେ ଅଶୋକ ସାହୁକାରର ସବୁ ଋଣ ଶୁଝିଦେଲେ, ଆଉ ପରିବାର ଉପରୁ ସଙ୍କଟର ବାଦଲ ସବୁଦିନ ପାଇଁ ହଟିଗଲା।
ଆସନ୍ତୁ ଏଇଠି ଟିକେ ଅଟକିବା ଆଉ ଭାବିବା। କାହାଣୀଟି କେତେ ସୁନ୍ଦର ଭାବରେ ଦୁଇ ପ୍ରକାରର ସମ୍ପର୍କକୁ ଦେଖାଇଛି, ନୁହେଁ କି? ଗୋଟେ ପଟେ ଚିଣ୍ଟୁର ସାଙ୍ଗ, ଯେଉଁମାନେ ଈର୍ଷା ଆଉ ଭୁଲ ରାସ୍ତା ଦେଖାଇଲେ, ଆଉ ଅନ୍ୟପଟେ ଅଶୋକଙ୍କ ସାଙ୍ଗ, ଯେଉଁମାନେ ନୀରବରେ କେବଳ ସମୃଦ୍ଧି ଆଣିଲେ।
ତେବେ ପ୍ରକୃତ ବନ୍ଧୁ କିଏ? ଏହି କାହାଣୀ ଆମକୁ ବନ୍ଧୁତାର ଏକ ବହୁତ ସୁନ୍ଦର ପରିଭାଷା ଦେଉଛି। ପ୍ରକୃତ ବନ୍ଧୁ ସେ ନୁହେଁ ଯିଏ କେବଳ କଥାରେ ସାଥ ଦିଏ, ବରଂ ସେ ଯିଏ ବିନା କୌଣସି ସ୍ୱାର୍ଥରେ କିଛି ବି ଫେରି ପାଇବାର ଆଶା ନ ରଖି ଆମର ଭଲ କରିଚାଲେ।
ଆଉ କାହାଣୀର ଶେଷରେ ଚିଣ୍ଟୁ ଖାଲି ତା ବାପାଙ୍କର ଜ୍ଞାନକୁ ବୁଝିନଥିଲା, ବରଂ ତାକୁ ନିଜର କରିନେଇଥିଲା। ସେ ଜାଣିସାରିଥିଲା ଯେ ସେହି ଜିଆମାନେ କେବଳ ତା ବାପାଙ୍କର ନୁହେଁ, ବରଂ ତାର ନିଜର ବି ପ୍ରକୃତ ବନ୍ଧୁ।
ଆଉ ଶେଷରେ ଏଇ କାହାଣୀ ଆମ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଟିକେ ଭାବିଲେ, ଆମ ନିଜ ଜୀବନରେ ଏମିତି କେତେ ଅଦୃଶ୍ୟ, ନୀରବ ବନ୍ଧୁ ଅଛନ୍ତି, ଯେଉଁମାନେ ଚୁପଚାପ ଆମର ଉପକାର କରିଚାଲିଛନ୍ତି, ଆଉ ଆମେ ବୋଧହୁଏ ସେମାନଙ୍କ ମୂଲ୍ୟକୁ କେବେ ଦେଖି ବି ପାରୁ।